ସାମୁଦ୍ରିକ ବାତ୍ୟା ଫୋନିର 4 ମାସ ବିତିଯାଇଛି, କିନ୍ତୁ ତାପରେ ମଧ୍ୟ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି ପିପିଲିର ପାନ ଚାଷୀ। ଅର୍ଥ ଅଭାବରୁ ଜୀବିକାକୁ ସଜାଡ଼ି ପାରିନାହାନ୍ତି ଚାଷୀ। ପରିବାର ପ୍ରତିପୋଷଣ ଚିନ୍ତାରେ ଘାଣ୍ଟି ହେଉଥିବା ଚାଷୀ ବର୍ତ୍ତମାନ ସମୟରେ ଭଙ୍ଗା ବରଜରେ ଦରମରା ଗଛରୁ ଜୀବନ ଖୋଜୁଛନ୍ତି।
ସାମୁଦ୍ରିକ ଝଡ଼ ଫୋନି ପୁରୀ ଉପକୂଳରେ ମାଡ଼ କରି ଫେରିଯାଇଛି ସତ, ହେଲେ ସେ ଦେଇଯାଇଥିବା ଦୁଃଖ, ଯନ୍ତ୍ରଣା ଆଉ କ୍ଷତ ଆଜି ବି ଭରିନି। ଭଙ୍ଗା ନୀଡ଼କୁ ସଜାଡ଼ି ଯାହା ଯେମିତି ଜୀବନ ତ ଜିଇଁ ଯାଉଛନ୍ତି ବାତ୍ୟା ପ୍ରଭାବିତ, କିନ୍ତୁ ଜୀବିକାକୁ ସଜାଡ଼ି ପାରିନାହାନ୍ତି ସେମାନେ। ବାତ୍ୟା ଫନି ପ୍ରଭାବରେ ବହିଥିବା ପ୍ରଳୟଙ୍କରୀ ପବନ ମାଡ଼ରେ ମାଟି ଲୋଟି ପଡ଼ିଥିବା ପାନବରଜ ଆଜି ବି ଅଣ୍ଟା ସଳଖି ଠିଆ ହୋଇପାରୁନାହିଁ।
ବାତ୍ୟା ଫନିକି ପାଖାପାଖି 3 ମାସ ବିତି ଯାଇଥିବା ପରେ ମଧ୍ୟ କୌଣସି ସରକାର ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ ଏହି ପାନ ଚାଷୀମାନଙ୍କୁ, ଯେଉଁଥିପାଇଁ ଏବେ ପରିବାର ଗୁଜୁଣା କରିବା ସହିତ ପୁନର୍ବାର କିଭଳି ଭାବରେ ପାନ ଚାଷକୁ ଆଗକୁ ନେବେ ସେ ଭାବରେ ଏବେ ସଙ୍କଟରେ ଅଛନ୍ତି ପିପିଲି ଅଞ୍ଚଳରେ ଏହି ପାନ ଚାଷୀମାନେ।
ଦରମରା ଗଛରୁ ଜୀବନ ଖୋଜୁଛି ଚାଷୀ। ଫୋନି ଉଜାଡ଼ିଥିବା ବରଜ ବଞ୍ଚାଇବାକୁ ଚେଷ୍ଟା। ଝଡ଼ ମାଡ଼ରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାନ ଚାଷ। ପାନ ଚାଷ କରି ପରିବାର ପୋଷିଥାନ୍ତି ପୁରୀ ଜିଲ୍ଲା ପିପିଲିର ପାନ ଚାଷୀ। ହେଲେ 4 ମାସ ତଳୁ ଭାଙ୍ଗିରୁଜି ଯାଇଥିବା ବରଜକୁ ଅର୍ଥାଭାବରୁ ଉଠାଇ ପାରିନାହାନ୍ତି ଚାଷୀ। ତେଣୁ ଭଙ୍ଗା ବରଜ ଭିତରେ ଦରମରା ପାନ ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ସବୁ ଧାନ ପାନ ଯେତେ ଯାହା ହେଲେ ଏଇଟା ହେଉଛି ଆମର ମୁଖ୍ୟ ଚାଷ। ଏଇଟାକୁ ଆଜ୍ଞା ଆମେ ଏଥିରେ ଚଳୁ। ଅଫିସର ମାନେ ବାର କହିଲେ ସଦାବେଳେ ଆମେ ଆଜି ଯିବୁ, କାଲି ଯିବୁ, ପହରଦିନ ଯିବୁ, ଆପଣମାନେ ଯାଆନ୍ତୁ, ଲେଖିକିରି ଦିଅନ୍ତୁ। ଲେଖିକିରି ଦେଲେ ମଧ୍ୟ ତାର ସୁଫଳ ହେଲାନି କି ବାରମ୍ବାର ଦେଖା କରିବାକୁ ଯାଇ ଫେରିକି ଆସିଲୁ।
15,000 ଟଙ୍କା ଡିକ୍ଲାର କରିଥିଲେ ଆମେ ବର୍ଜ ପିଛା ଦେବୁ ବୋଲି, ତା ବି ଦେଲେନି। ଆଉ ଆମେ ସେଇ ପୂର୍ବରୁ ଆମ ଚାଷ ଜମିରେ ଆମେ ଯାହା ନିର୍ଭର ନ କରୁ, ପାନ ବର୍ଜ ଉପରେ ଆମର ନିର୍ଭର ସେତିକି ଯେ ପାନ ବର୍ଜ କରି ପିଲାମାନଙ୍କ ପାଠ ପଢ଼ାପଢ଼ି ଆଉ ଅନ୍ୟାନ୍ୟ ଘର ସଉଦା ବନ୍ଧୁ ବ୍ୟବହାର ଚଳାଉଥିଲୁ। ଇଏ ବର୍ତ୍ତମାନ ଆର ଅବସ୍ଥା ଏମିତି।
ବାତ୍ୟା ଫୋନି ପରେ ସର୍ବସ୍ୱ ହରାଇଥିବା ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ଏଯାଏ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ହୋଇନଥିବା ଅଭିଯୋଗ କରାଯାଇଛି। ତେଣୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ପାନ ଚାଷୀ ସଂଘ। ସେପଟେ ପାନ ଚାଷୀଙ୍କୁ କେତେ କ'ଣ କ୍ଷତିପୂରଣ ଦିଆଯିବ ତାହା ସ୍ଥିର ହୋଇନଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଆମେ ସଂଘ ତରଫରୁ ଆମେ ତାଙ୍କ ପାଖରେ ଅନେକ ଥର ଦାବି କଲାଣୁ, କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ଆମର କିଛି ବୁଝା ହେଇନାହିଁ। ଆମେ ଭାବିଛୁ ଆଗାମୀ ଦିନରେ ଆମେ ଫେର ବିପ୍ଳବ ପନ୍ଥା ଗ୍ରହଣ କରିବୁ, ରାସ୍ତା ରୋକ କରିବୁ, ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚେଷ୍ଟା କରିବୁ।
ପାନ ଚାଷୀ ଯେହେତୁ ଏଇଟା ଗୋଟେ ପେରେନିଆଲ, ପାନ ଚାଷୀ ପାଇଁ ସ୍ୱତନ୍ତ୍ର ରିହାତି ସୁବିଧା ଜିଲ୍ଲାପାଳ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାନ ଚାଷୀ ଯେଭଳି ଅନ୍ୟାନ୍ୟ ଚାଷୀମାନଙ୍କ ପରି ସେଇଟା ସେଇ ଯେଉଁ ଏରିଆ ଉପରେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
କେବଳ ଦେଖିବାକୁ ବାକି ରହିଲା କେବେ ଆସୁଛନ୍ତି ପ୍ରଶାସନ ତରଫରୁ ଅନୁଧ୍ୟାନ କରିବା ପାଇଁ ଏବଂ କେବେ ମିଳୁଛି ସେମାନଙ୍କର କ୍ଷତିପୂରଣର ରାଶି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।